ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ବ୍ରସ୍ ହେରିକା କରିକି ଜଷ୍ଟ ପଳେଇ ଆସିଛି ରୋଷେଇ ଘରକୁ, ମାନେ କରିବାର ଅଛି କିଛି ବ୍ରେକଫାଷ୍ଟ। ଆଜି ଟିକେ ୟୁନିକ୍ ହେବ, ଯେଉଁଟାକି ସ୍ନାକ୍ସ, ମାନେ ସନ୍ଧ୍ୟାବେଳେ ହାଲକା ଫୁଲକା ଭୋକ, ଆକ୍ଚୁଆଲି ହାଲକା ଫୁଲକା ଭୋକ ନୁହେଁ, ହେଭି ଆଇଟମ୍, ବଟ୍ ଇଭିନିଂରେ ମ୍ୟାକ୍ସିମମ୍ ଲୋକ ତ ଖାଆନ୍ତି। ମୋ ଭଳିଆ କିଛିଟା ଲେଜେଣ୍ଡ ଯିଏକି ସକାଳେ ଖାଇବା କଥା ଏମିତି ଭାବିପାରେ, କିନ୍ତୁ ଏଇଟା ସନ୍ଧ୍ୟାବେଳେ ହିଁ ଲୋକ ହିଁ ଖାଆନ୍ତି। ତ ମୁଁ ଏଠି କଢ଼େଇ ବସେଇ ନେଇଛି, ଦେଖିପାରୁଥିବେ। ତ ମୋର କରିବାର ଅଛି ଆଜି ରୋଲ୍। ତ ଚିକେନ୍ ଆସିଯାଇଛି, ତାକୁ କଷିବି। କଷି ସାରିଲା ପରେ ହେବ ରୋଲ୍। ସାର୍ ନେଇକି ଆସିଗଲେ ମଇଦା, କ୍ଷୀର, ଅଣ୍ଡା। ପାଇ ଆଣିବାର ଥିଲା।
ଖାଇବା ନାହିଁ।
ତ ନା ସକାଳୁ ସକାଳୁ ଆଜି ହେବ egg roll with chicken topping କରିବା। ଦେଖିପାରୁଥିବେ, ଏଠି ମୁଁ ଚିକେନ୍ କଷିକି ରଖିନେଇଛି ଆଉ ତା ସହିତ ମୁଁ ଏଠି ରୁଟି ବି ବନେଇକି ରଖିଦେଇଛି। ହାଲକା ହାଲକା କେବଳ ସେକେଇକି ରଖିଛି। ସାର୍ ଉଠିଲେ ସାଙ୍ଗେ ସାଙ୍ଗେ ଅଣ୍ଡା ପଡ଼ିବ ଏଥିରେ, ରୁଟି ହେବ ସେକା, ତାକୁ ଦିଆହେବ, ଟିକେ ମ୍ୟାରିନେଟ୍ ହେବ, ସାର୍ଙ୍କୁ ଦିଆହେବ ଅଣ୍ଡା ରୋଲ୍। ତ ଏବେ ଯିବା ଗାଧୁଆ ପାଧୁଆ। ତ ସକାଳୁ ସକାଳୁ ଯେହେତୁ ଆମର କରେଣ୍ଟ ପଳେଇଥିଲା, ତ ଦେଖିପାରୁଥିବେ ବାପ ଝିଅ କେଉଁ ଅବସ୍ଥାରେ ଆସି ବାହାରେ ଶୋଇଛନ୍ତି। ତ ଏଠି ଅଣ୍ଡାଟାକୁ ମୁଁ ମାନେ କ'ଣ ଆମଲେଟ୍ ଟାଇପ୍ର କରିକି ରୁଟି ସହିତ ତାକୁ ଚିପକେଇକି ଯେମିତି କରିବା କଥା ସେଇଟା କରି ନେଇ ଆସିଛି। ତାପରେ ଏଠି ମୁଁ ମ୍ୟାରିନେଟ୍ ପ୍ରୋସେସ୍ ଆରମ୍ଭ କରିଦେଇଛି, ଦେଖିପାରୁଥିବେ। ତ ଦେଖାଯାଉ, ପ୍ରୋସେସିଂ ତ ମାନେ ସେମ୍ ଟୁ ସେମ୍ କରୁଛି, ଟେଷ୍ଟ ଉପରେ ଡିପେଣ୍ଡ କରେ କେମିତି କ'ଣ କେମିତି ଲାଗିବ। ଆଉ ଆମର ରେଡ଼ି ହେଇଗଲା ପୁରା ଲାଇନ୍ ୱାଇଜ୍। ଏଇଟା ତାଙ୍କର, ଏଇଟା ମୋର, ଏଇଟା ମୋ ଗୁନୁର ନିନିଟେ ପୁରା। ତ ଆମର ହେଇଗଲା ସକାଳୁ ସକାଳୁ ବ୍ରେକଫାଷ୍ଟରେ egg roll with chicken keema। ଆସ ବସ, ଟେଷ୍ଟ କୁହ, ଦୋକାନ ଭଳିଆ ଲାଗୁଛି? ଗୁନୁ, ଟେଷ୍ଟ ଭଲ ଲାଗୁଛି? ସୁନୁ, ସେ ବସି ନଟିଆରେ ବ୍ୟସ୍ତ। ଟେଷ୍ଟ ଭଲ ଅଛି? ତ ସାର୍ ନେଇ ଆସିଛନ୍ତି ମାଛ। ଆଜି ଆମର ବ୍ରେକ୍ ଲଞ୍ଚରେ ହେବ ମାଛ ଭଜାକୁ ପଖାଳ। ତ ପଖାଳ ଭାତ ଅଛି, ମୁଁ ଖାଲି ମାଛ ଭାଜିବି। ଆଜିର ଲଞ୍ଚ ପ୍ରିପାରେସନ୍ ଖତମ, ମାନେ ଆରମ୍ଭ ହଉ ହଉ ଯେଉଁ ଶେଷ କହନ୍ତି, ଆଜିର କଣ୍ଡିସନ୍ କିଛି ସେମିତି। ପ୍ରିଭିୟସ୍ ଥରକ ମାଛ, ଏଇଟା ପାଣି, ତେଲ ନୁହଁ। ତ ମାଛ ଭାଜିଲା ବେଳେ ଯେଉଁ ପଡ଼ିକି ମୋ ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ। ତ ଏମିତି କିଛି ହେଇଥିଲା। ଶୁଖିବା ପାଇଁ ତ ବହୁତ ଟାଇମ୍ ଲାଗିଗଲା। ଏବେ ରିସେଣ୍ଟଲି ଶୁଖିଛି, ତଥାପି ଏଇ ଯେଉଁ ବଡ଼ ଘାଟା ହେଇଥିଲା ସେଇଟା ଏପର୍ଯ୍ୟନ୍ତ ବି ଶୁଖିନି, ମଝିରେ ମଝିରେ ହାଲକା ସା ଅଛି। ତ ଦେଖିପାରୁଥିବେ କେମିତି ପୁରା କଣ୍ଡିସନ୍ ମୋର ପୁରା ହେଇଯାଇଥିଲା ସବୁ ହାତ। ତ ଏବେ ଯେହେତୁ ଟିକେ ଟିକେ ଭଲ ହେଉଛି, ସାର୍ କହିକି ଗଲେ କି ତୁ ସବୁ ମାଛ ଭାଜିଦେ, କିନ୍ତୁ ମୁଣ୍ଡ ଭାଜନା, ମୁଁ ଆସିକି ଭାଜିବି। ଆଉ ମୁଁ କ'ଣ କଲି ନା, ଫାଷ୍ଟ ମୁଣ୍ଡଟାକୁ ହିଁ ଭାଜିଲି। ଏଥିପାଇଁ ମୋତେ ସେଦିନ ଲାଗିଲା କି ବୋଧେ ପାଣି ଅଧିକ ରହିଯାଇଥିଲା ମୁଣ୍ଡରେ। ମା ବି ଆମର ସେଇ କଥା ହିଁ ମୋତେ କହିଲେ କି ବୋଧେ ସେଥିରେ ପାଣି ଅଧିକ ରହିଯାଇଥିଲା, ତୁ ଭାଜି ଦେଇଛୁ, ଦେଖିକି ଟିକେ ଭାଜିବୁ। ତ ସେଥିପାଇଁ ମୁଁ ଫାଷ୍ଟ ଆଜି ମୁଁ ମାଛ ମୁଣ୍ଡ ଭାଜିଛି, ତାପରେ ଯାଇକି ପିସ୍ ଭାଜିବି। ଫୁଟିଲା ମାନେ ମୋତେ ଡର ଲାଗୁଛି। ସାର୍ ଏବେ ଜଷ୍ଟ ନେଇକି ଆସିଲେ ଲିଚୁ ଖଳି। କାବ କାବ କାବ, ମୁଁ ଛଡ଼େଇ ଦେଉଛି ରୁହ। ଲିଚୁ ଖାଇକି ପିଲା କ'ଣ କରିଛି ଏ ଘରକୁ ଦେଖନ୍ତୁ। କିଏ ଅସନା କରିଛି ଗୁନୁ? ନଙ୍ଗ ହେଇଛି, ନହେଲେ ନା ମୁଁ ତାକୁ ଦେଖେଇଥାନ୍ତି ସିଏ ବି କୋଉ ରୂପରେ ଅଛି। ଆମର କରେଣ୍ଟ ପଳେଇଛି ବୋଲି ତଳେ ଆସି ଆମେ ମା ଝିଅ ଗଡ଼ୁଛୁ। ଦେଖିପାରୁଥିବେ କୋଉଠି ଆସି ଗଡ଼ୁଛୁ ଆମେ।
ଗରମ ହେଉଛି। ସେ ଓ ସରି, ତ ଲଞ୍ଚରେ ଆମର ଦହି ପଖାଳ, ମାଛ ଭଜା, ଲଙ୍କା ଚକୁଡ଼ା ହେବ ଏଇନା ଗୋଟେ ଚିକେନ୍। ବାସ୍, ଆଜିର ଲଞ୍ଚ କିଛି ଏମିତି ଆମର। ଖାଇଦେବା ଆଉ ଟିକେ ପାଣି। କଥାରେ ଅଛି, ଖାଲି ପେଟରେ ଜଳ, ଭରା ପେଟରେ ଫଳ। ତ ମୁଁ ଖାଇସାରିଲା ପରେ ମୋର ଇଚ୍ଛା ହେଲା, ଆକ୍ଚୁଆଲି ମନେ ନଥିଲା ଖାଇଲା ବେଳେ ଆମ୍ବ ଖାଇବା ପାଇଁ, ଏବେ ମନେ ପଡ଼ିଗଲା କି ମୋର ଆମ୍ବ ଅଛି। ସାର୍ କାଟିଦେଲେ, ମୁଁ ଧରିକି ପଳେଇ ଆଇଲି ଖାଇବାକୁ। ଟେଷ୍ଟି ଅଛି। ଶୁଭୁଛି ନା? ଶୁଭୁଛି ନା? ଆମ୍ବ ପୁରା ମସ୍ତ ଅଛି। ହୁଁ। ଜଷ୍ଟ ଉଠିକି ଆସିଲି, କ୍ଷୀର ନେଇକି ଆସିଛି, ସାରଙ୍କ ପାଇଁ ଚାହା କରିବା। ଯିବା, ବସେଇଦେବା ଚା। ତ ଆଗକୁ ଯେହେତୁ ମଦର୍ସ ଡେ ଆସୁଛି, ଆମେମାନେ ବାହାରିଲୁ ସବୁ ମାଆମାନଙ୍କ ପାଇଁ କିଛି ନା କିଛି ସରପ୍ରାଇଜ୍ ଗିଫ୍ଟ ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣୁଛି। ଆକ୍ଚୁଆଲି ଏବେ ତ ଦେଖେଇବିନି, ସଣ୍ଡେରେ ହିଁ ସମସ୍ତଙ୍କୁ ଦେଖେଇବି କି କ'ଣ କ'ଣ ଆଣିଥିଲି। ଚାଲନ୍ତୁ ଯିବା। ଭିତରେ ଆମେ ଆସିଗଲୁ ରିଟର୍ନ। ସାଙ୍ଗରେ ଆଣିଛୁ ସେଉ, କମଳା, କଦଳୀ ଆଉ ଅଙ୍ଗୁରୁ। ଗୁନୁ ମ୍ୟାଡ଼ାମଙ୍କର ଆସିଗଲା ଏଇଟା ଗ୍ଲାସ୍ କ୍ଷୀର ପିଇବା ପାଇଁ, ୱିଥ୍ ଷ୍ଟ୍ର ବାଲା ଏଇଟା ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି। ଆକ୍ଚୁଆଲି ନା ଗୁନୁର ଏବେ ବୋଟଲ ଛଡ଼ା ହେଉଛି, ଯେହେତୁ ସେ ଜୁଲାଇ ମାସରୁ ସ୍କୁଲ ଯିବ, ତ ତା ବୋଟଲ ଏବେ ଧୀରେ ଧୀରେ ଛଡ଼ା ହେଉଛି, ସେଥିପାଇଁ ତାର ସବୁ ଜିନିଷ ଏବେ ଆଣିବାକୁ ପଡ଼ିଲା। ତ ଏଇ ଗ୍ଲାସ୍ଟା ଆସିଛି, ଏଥିରେ କ୍ଷୀର ହାରିକା ପିଇବ, ଷ୍ଟ୍ର ଅଛି ଏଥିରେ। ଆଉ ତା ସହିତ ଗୁନୁ ପାଇଁ ଆସିଛି ଗୋଟେ ନିପଲ, ଯେଉଁଥିରେ କି ସେ ଫ୍ରୁଟ୍ସ ହାରିକା ଆମେ କାଟିକି ପୁରେଇଲେ ସେ ଏଥିରେ ମାନେ ଚୁଇ ଟାଇପ୍ର ଏଇଟା ଅଛି, ମାନେ ସିଲିକନ୍ର, ତାକି ସେ ରାତିରେ ଶୋଇବା ପାଇଁ ନା ତାକୁ ବୋଟଲ ଦରକାର ହେଉଥିଲା, ସେଥିପାଇଁ ଆଉ ତ ବୋଟଲ ତାକୁ ଟିକେ ଛଡ଼େଇବାର ଅଛି, ସେଥିପାଇଁ ଆମେ ଏଇଟା ନେଇ ଆସିଛୁ, ତାକି ଏଥିରେ ଫ୍ରୁଟ୍ସ ପୁରେଇକି ଦେଇଦେଲେ ସେ ଶୋଇଲା ଟାଇମ୍ରେ ଚୁଚୁମିକି ତାର ଶୋଇବ। ତା ସହିତ ଆସିଛି ତାର ବ୍ରସ୍ ଘଷୁଛି ନା, ଗୋଟେ ଜେଲ୍ ଆସିଲା, ଟୁଥ୍ ଜେଲ୍ ବ୍ରସ୍ କରିବା ପାଇଁ। ତା ସହିତ ଗୋଟେ ବ୍ରସ୍ ଆସିଛି। ତା ସହିତ ମ୍ୟାଡ଼ାମଙ୍କର ଆସିଛି ୱାଇପ୍ସ। ଆକ୍ଚୁଆଲି ୱାଇପ୍ସଟା ଫ୍ରି ଅଛି। ଆଉ ତା ସହିତ ଆସିଛି ଗୁନୁ ପାଇଁ ଗୋଟେ ସାବୁନ। ତ ଗୁନୁ ମ୍ୟାଡ଼ାମଙ୍କର ଏତିକି ଜିନିଷ ଆସିଲା। ଦେଖିପାରୁଥିବେ, ବୋଟଲ ଯେହେତୁ ଛଡ଼ା ହେଉଛି, ମାନେ ଗୋଟେ ବୋଟଲ ଛଡ଼ାଇବା ପାଇଁ କେତେ ଜିନିଷ ତା ପାଇଁ ଆସିବାକୁ ପଡ଼ିଲା। ଷ୍ଟ୍ର କାହିଁ ଗୁନୁ କାଢ଼ିଲ? ତମେ ମାମ୍ ପିଇବନି କଣ୍ଡିସନ ହେଇଛି ନା ପୁଣି କ'ଣ? ହଁ, ମୁଁ କ୍ଷୀର ଗରମ କରିକି ଏଥିରେ ହର୍ଲିକ୍ସ ଗୋଳେଇକି ରଖିଥିବି, ତମେ ଖେଳିକି ଆସିଲେ କ୍ଷୀର ପିଇବ, ହେଲା? ଏବେ ଛତୁଆ ଖାଇଦିଅ, ବୁଝିଲ? ମୁଁ ଯାଉଛି ଛତୁଆ ଗୋଳେଇକି ଦେବି। ଆଉ ବାସ୍, ଏମିତି କିଛି ଗୁନୁର ସପିଂ ହେଇଛି। ଆଉ ତା ସହିତ ବି ମୁଁ କହିଲି କି କହିକି ଯାଇଥିଲି କି ମଦର୍ସ ଡେ ଆସୁଛି, ମୋ ମାଆମାନଙ୍କ ପାଇଁ କିଛି ନା କିଛି ଗିଫ୍ଟସ୍ ଆଣିବାକୁ, ସରପ୍ରାଇଜ୍ ଆଣିବାକୁ ଯାଉଛୁ। ତ ତାକୁ ବି ଆମେ ନେଇକି ଆସିଲୁ, କିଛି ଅର୍ଡ଼ର ଦେଇକି ଆସିଲୁ, କିଛି ଆଣିକି ଆସିଲୁ। ତ ସେଇଟା ଏବେ ତ ମୁଁ ଦେଖେଇବିନି, ମାନେ ଏକରେ କେମିତି ପଠେଇବାର ଟେନସନ୍ ଅଛି, କେମିତି କ'ଣ ପଠାପଠି କରିବା ସେଇଟା ତ ପଛ କଥା, କିନ୍ତୁ କିଛି ଜିନିଷ ଆମେ ଧରି ଧରିକି ଆସିଛୁ, କିଛି ଅର୍ଡ଼ର ଦେଇକି ଆସିଛୁ। ତ ସେଇଟା ମଦର୍ସ ଡେ ଦିନ ମୁଁ ଯେତେବେଳେ ମା ମାନେ ସବୁ ଖୋଲିବେ, ମୁଁ କହିବି, ଘରେ ସମସ୍ତେ ତାଙ୍କର ଭିଡ଼ିଓ ହେରିକା ବନେଇଥିବେ, ତାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି କ'ଣ ଆମେ ଆଣିଥିଲୁ ସରପ୍ରାଇଜ୍। ଆକ୍ଚୁଆଲି ମା ହେରିକା ସମସ୍ତେ ଜାଣିଛନ୍ତି, ଆମେ କିଛି ନା କିଛି ପ୍ଲାନିଂ କରି ହିଁ ଥିବୁ, କାରଣ ପ୍ରତିବର୍ଷ ଏଇଟା ମାନେ ରେଗୁଲାର କଥା। ମୁଁ ଯେତେବେଳେ କଲେଜରେ ପଢ଼ିଲି, କଲେଜ ଟାଇମ୍ରୁ ଯେବେ ଜାଣିଲି ମଦର୍ସ ଡେ ବୋଲି କିଛି ଗୋଟେ ଜିନିଷ ଅଛି, ତାପରେ ତ କଲେଜ ପରେ ମୁଁ ଜବ୍ କରିଥିଲି। କଲେଜ ଟାଇମ୍ରୁ ଆକ୍ଚୁଆଲି ମୁଁ ମଦର୍ସ ଡେରେ କିଛି ନା କିଛି ମୋ ମା ପାଇଁ ଦିଏ, ଯାହା ବି ମୋ ସକ୍ଷମ ହିସାବରେ ଦିଏ। ବାହାଘର ପରେ ଫାଷ୍ଟ ବର୍ଷ ତ ଇଏ ମୋ କଥା ଶୁଣିଲେନି, କହିଲେ, "ହେ, ଏଗୁଡ଼ା ସବୁ ଫାଲତୁ କଥା ମୋତେ କହନା।" ଫିର୍ ବି ନାଇଁ, ଫାଷ୍ଟ ଇୟର୍ରେ ମୁଁ କ'ଣ କରିଥିଲି ମୋର ସେମିତି କିଛି ମନେ ନାହିଁ। ଆଉ ପ୍ରିଭିୟସ୍ ଇୟର୍ରେ ମୁଁ ୟାଙ୍କ ସହିତ ଲଗେଇ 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 ଲଗେଇ, ଆମେ ସେତେବେଳେ ରାଉରକେଲାରେ ହିଁ ଥିଲୁ, ଆଙ୍କ କହିଲି, ସେ ତାଙ୍କ ସାଙ୍ଗଙ୍କୁ କହିକି, ମାଆଙ୍କର ଫେଭରାଇଟ୍ ଥିଲା ଦୋସା, ଆଉ ଆମ ଦାଦି ସେତେବେଳେ, ହଁ, ସାନ ମା ଆମର ନଥିଲେ ଘରେ, ଦାଦି ଥିଲେ। ଦାଦିଙ୍କ ପାଇଁ, ଦାଦି ଆମର ଖାଇବାକୁ ଭଲ ପାଆନ୍ତି କ୍ଷୀର ଗଜା। ଆକ୍ଚୁଆଲି ତା ନାଁଟା ମୋର ଠିକ୍ରେ ମନେ ରୁହେନି, କ୍ଷୀର ଗଜା କି ଛେନା ଗଜା କ'ଣ ତାକୁ କହନ୍ତି ମୋର ଠିକ୍ରେ ମନେ ରୁହେନି, କିନ୍ତୁ ସେଇ ଯେଉଁ ଗଜାଟାକୁ ହିଁ ସେ ଭଲ ପାଆନ୍ତି। ତ ଆଙ୍କୁ କହିଥିଲି, ସେ ତାଙ୍କ ସାଙ୍ଗଙ୍କୁ କହିଥିଲେ, ଦେଇଥିଲେ। ତ ଏଥର ବି ସେମିତି କିଛି ନା କିଛି ଆମେ ପ୍ଲାନିଂ କରୁଥିବୁ। ମା ମାନେ ଜାଣିଥିବେ, ଯଦି ତାଙ୍କ ମାଇଣ୍ଡରେ ଥିବ କି ମଦର୍ସ ଡେ ଆସୁଛି, ଯଦି ନ ଆସି ଜାଣିଥିବେ ତ ଏ ବ୍ଲଗ୍ରେ ଦେଖିବେ, କାରଣ ସେ ପ୍ରତିବର୍ଷ ଦିଆ ହୁଏ, ଏଇଟା ନୂଆ କରୁନୁ କି ତାଙ୍କ ପାଇଁ ଇଏ ରଖିବୁ, କିନ୍ତୁ ଗିଫ୍ଟ ସେ ଆମେ ସରପ୍ରାଇଜ୍ରେ ରଖିଛୁ। ସେଇଦିନ ହିଁ ତାଙ୍କ ପାଖରେ ସବୁ ପହଞ୍ଚିବ, ସେଇଦିନ ହିଁ ଜାଣିବେ।
ତ ଚାଲନ୍ତୁ, ଡ୍ରେସ୍ ହାରିକା ଚେଞ୍ଜ କରିବା। ମୋ ଗୁନୁର ଖାଇବା ଟାଇମ୍ ହେଇଗଲାଣି, ଗୁନୁ ମ୍ୟାଡ଼ାମକୁ ଖାଇବାକୁ ଦେବା। ତ ତାର ଏବେ ସବୁ କିଛିରେ ଏବେ ପୁରା ମାନେ ପ୍ରିକସନରେ ଏବେ ଚାଲିଛି ସବୁ କିଛି, ମାନେ ପାଣି ପିଇବାଠୁ ଆରମ୍ଭ କରି ଖାଇବା ସବୁ କିଛି ଟାଇମ୍ ଟେବୁଲ୍ ହେଇଛି ମୋର। କାଳେ ମୋ ମୁଣ୍ଡରୁ ବାହାରି ଯିବ ବୋଲି ବାର ବାର ରିମାଇଣ୍ଡର ଦେଇକି ଆଲାରାମ ବି ଦେଇଛି। ତ ଏବେ ତାର ଖାଇବା ଟାଇମ୍ ହେଇଗଲାଣି, ଆମେ ମାନେ ତାକୁ ମୁଁ ଯାଉଛି ଖାଇବା ଦେଇ ଦେଇକି ଛାଡ଼ିବି ଖେଳିବା ପାଇଁ। ତ ଚାଲନ୍ତୁ, ବାକି ଟାଇମ୍ କେମିତି କ'ଣ ଯାଉଛି ଦେଖିବା। ତ ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମଦର୍ସ ଡେ ବୋଲି ସେମିତି ସ୍ପେଶାଲ୍ କରିବାର ଅଛି ସେମିତି କିଛି ନାହିଁ, ପ୍ରତିଦିନ ମଦର୍ସ ଡେ ହେଇପାରିବ ଆକ୍ଚୁଆଲି। କିନ୍ତୁ ଏଇଟା ଯେହେତୁ ଯେମିତି ଆମର ବର୍ଥଡେ ଥାଏ, ସବୁଦିନ ତ ଆମର ନୂଆ ଡ୍ରେସ୍ କିଛି ଯେକୌଣସି ଅକେଜନରେ ହଉ ନ୍ୟୁ ଡ୍ରେସ୍ ଆସେ, କିଛି ନା କିଛି ଆମ ପାଇଁ ମାନେ କ'ଣ ଯାହା ଦରକାର ଥାଏ ନିଡି ଜିନିଷ, ସେ ଜିନିଷ ବି ଆସେ। ତ ସେଇ ଟାଇପ୍ର ନା ମଦର୍ସ ଡେ ବି ଗୋଟେ ସ୍ପେଶାଲ୍ ଡେ ମା ମାନଙ୍କ ପାଇଁ। ତ ମୁଁ ନା ଯେତେବେଳେ କିଛି ବି ମୋ ମାଆକୁ ନ ଦେଇପାରେ, ସେତେବେଳେ ନା ମୁଁ ଯଦି ବି କମ୍ ସେ କମ୍ ତ ମୋ ପାଖରେ 20 ଟଙ୍କା ଥିବ। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ମୋ ପାଖରେ ବେଶୀ ପଇସା ନଥିବ, ମୁଁ କିଛି ଦେଇପାରୁନଥିବି, ସେତେବେଳେ ମୁଁ କାହାକୁ ନା କାହାକୁ, ମୁଁ ତ ଘରେ କେବେ ବି ରହିପାରିନି ମଦର୍ସ ଡେ ପରେ, ମାନେ ମଦର୍ସ ଡେ ଟାଇମ୍ରେ, ତ କାହାକୁ ନା କାହାକୁ ଫୋନ୍ କରି କହିଦେଇଥିବି କି ମୋ ମାଆକୁ ନେଇକି ଏଇ କୁରକୁରି ମୋ ମା ଖାଇବାକୁ ଭଲ ପାଏ, ସେ କୁରକୁରି ମୋ ମାଆକୁ ଦେଇ ଆସ। ବାସ୍, ମାନେ ଛୋଟ ଜିନିଷ କିଛି ବି, ମାନେ ଆପଣଙ୍କର ମାଆଙ୍କୁ ଯଦି ବି ଆପଣ ଜାଣୁଛନ୍ତି କି ମୋ ମା ଏଇ କୁରକୁରେ ଖାଇବାକୁ ଭଲ ପାଏ, ମୋ ମା ଏଇ ଡିଶ୍ଟା ଖାଇବାକୁ ଭଲ ପାଏ, କି ଏଇ ଜିନିଷରେ ମୋ ଏଇ ଚୁଡ଼ି, ମୋ ଏଇ ଟାଇପ୍ର ଚୁଡ଼ି ମୋ ମା ଭଲ ପାଏ, ତ ଯଦି ଆପଣମାନେ କିଛି ବି ଜାଣିଥିବେ ନା, ସେଇ ଜିନିଷ ବି ଯଦି ଆପଣ ନେଇକି ଦେଇଦେବେ, ସେ ମୁହଁରେ ଯେଉଁ ହାଲକା ସ୍ମାଇଲ୍ ଆସେ ନା, ସେଇଟା ହିଁ ଖୁସି ଦିଏ। ବାସ୍, ବର୍ଷକ ଭିତରେ ଗୋଟାଏ ହିଁ ଦିନ। ତ ମୁଁ ଆର ବର୍ଷ ବି ସେଇଆ, ଘର ପାଖରେ ଅଛନ୍ତି ମୋ ମାମୁଁଙ୍କ ଝିଅ ଦିଦି ବୋଲି ଜଣେ, ତାଙ୍କୁ କହିଥିଲି ଆରଥରକ, ତ ସିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ନେଇକି ଦେଇଥିଲେ। ମୋ ମା ଫୋନ୍ କରି କହିଲା, ତୋର ମନେ ଅଛି? ମୁଁ ଭାବିଲି ତୁ ଭୁଲି ଯାଇଥିବୁ। ମୁଁ କହିଲି ନାଇଁ ନାଇଁ, ଭୁଲିନି। ତ ଏଇ ଟାଇପ୍ର ମାନେ ଛୋଟରୁ ଛୋଟ ଜିନିଷ ନା ଖୁସି କରେଇପାରେ, କିନ୍ତୁ ବର୍ଷକୁ ଥରେ ଆଟଲିଷ୍ଟ ଏତିକି ତ କରନ୍ତୁ, ଦେଖିବେ ଆପଣଙ୍କ ମାଆଙ୍କ ମାନେ ମୁହଁରେ ଯେଉଁ ଖୁସିଟା ଥିବ ନା, ମାନେ ତାକୁ କ'ଣ କହନ୍ତି, ପୁରା ମାନେ ୱାର୍ଡ଼ ହିଁ ନାହିଁ ସେ ଖୁସି ପାଇଁ। ତ ନିହାତି ଭାବରେ ଯଦି ଆପଣମାନେ କରୁନାହାନ୍ତି ତ କରନ୍ତୁ। ବାସ୍, ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। କାମି ଦେବି ତତେ ମୁଁ। କାମିଲି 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 କାମିଲି, ଓଇ ପଡ଼ିଯିବ। ଯେହେତୁ ସାର୍ଙ୍କର କାମ ଥିଲା, ଆମେମାନେ କିଛି ଆଜି ନ ଖାଇକି ପଳେଇ ଆସିଛୁ। ତ ଭୋକ ଯେହେତୁ ଲାଗିଲାଣି, ଟିକେ ରୋଜ୍ କେକ୍ ଖାଇଦେଉଛି। ସାର୍ ଏବେ ଆସୁଛନ୍ତି ବୋଲି ଫୋନ୍ କଲେ, ଟାଇମ୍ ଆସି 9ଟା ହେଲାଣି। ଆଉ ମୁଁ କହିଲି କି ଟିକେ ସାଙ୍ଗରେ କ'ଣ ନେଇକି ଆସିବ, ଆଉ ସେ କ'ଣ ଆଣିଲେ ଖାଇବା, କାରଣ ଆମେ ଖାଉ ଖାଉ 10ଟା 10:30 ହେଇଯିବ ନା। ଖାଇକି ଏବେ ଟିକେ ଭୋକ ମାରି ଦେଇଥିବ। ଆଉ ଆମର ଆସିଗଲା ଗରମା ଗରମ ଚିଲି ଚିକେନ, ଆମେ ଖାଇବା ଏବେ। ତ ମ୍ୟାଡାମ ଆମର ବ୍ଲଗ କରୁଛନ୍ତି ଏଠି। ଓ।
अभी गेंदबाजों बड़े बड़े शॉट लगाए हैं दोनों बैटर्स ने। एक से बढ़कर एक शॉट देखने को मिला है, क्लीन हिट है। कोई अच्छे रचनात्मक शॉट भी देखने को मिले।
ତ ଡିନରରେ ଆମର ପଖାଳ ଭାତ, ମାଛ ଭଜା, ଆମ୍ବ, ମିକ୍ସଚର ଆଉ ପିଆଜ ଚଟଣି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।